ସ୍ପ୍ରେ ମାରି ସୁନା ଗହଣାରୁ ଲୁଟ୍। ୬ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲା ଦୁର୍ବୃତ୍ତ। ଏ ଘଟଣା ହେଉଛି ରାଜଧାନୀ କଳିଙ୍ଗ ବିହାରର ଘଟଣା। ଭଉଣୀ ବାହାଘର ଅଛି କହି ଦୋକାନକୁ ମୁଖା ପିନ୍ଧି ଆସିଲେ ଦୁର୍ବୃତ୍ତ। କିଛି ସମୟ ଗହଣା ଦେଖାଦେଖି କରିବା ପରେ ହଠାତ୍ ସ୍ପ୍ରେ ବାହାର କରି ସେଲ୍ସମ୍ୟାନ୍ ଉପରକୁ ସ୍ପ୍ରେ କରିଥିଲେ ଏବଂ ସେଠାରୁ ଚମ୍ପଟ ମାରିଥିଲେ। ଏସବୁ ସିସିଟିଭିରେ ରେକର୍ଡ ହୋଇଛି। ତମାଣ୍ଡୋ ଥାନାର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଇଏ ଚିତ୍ର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖନ୍ତୁ। ଭଉଣୀର ବାହାଘର ଅଛି କହି ଗ୍ରାହକ ସାଜି ଆସିଛି ଏ ଦୁର୍ବୃତ୍ତ ଜଣକ। ମୁହଁରେ ମାସ୍କ ଏବଂ ଶେଷରେ ସ୍ପ୍ରେ ମାରୁଛି। ଯେଉଁ ସେଠାରେ ଅଛନ୍ତି, ଯିଏ ସେଲ୍ସମ୍ୟାନ୍ ଅଛନ୍ତି, ତାଙ୍କ ଆଖି ଉପରୁ ସ୍ପ୍ରେ ମାରୁଛି ଦୁର୍ବୃତ୍ତ ଜଣକ ଆଉ ସେଠାରୁ ଫେରାର ହେଇଯାଉଛି। ଇଏ ଚିତ୍ର କଏଦ ହୋଇଛି କଳିଙ୍ଗନଗରର ଇଏ ଘଟଣା। ଜୁଏଲାରୀ ଦୋକାନରୁ ସ୍ପ୍ରେ ମାରି ଲୁଟ୍ ଉଦ୍ୟମ କରିଛି ଦୁର୍ବୃତ୍ତ ଜଣକ। ୬ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତମାଣ୍ଡୋ ଥାନା ଅନ୍ତର୍ଗତ କଳିଙ୍ଗ ବିହାର K4ରୁ ଏହି ଲୁଟ୍ ହୋଇଥିବା କଥା ସାମ୍ନାକୁ ଆସୁଛି। ମୁଖା ପିନ୍ଧି ଲୁଟି ନେଲେ ଦୁର୍ବୃତ୍ତ। ତେବେ ଦିନକୁ ଦିନ ଲୁଟ୍, ରାହାଜାନି ଏସବୁ ଘଟଣା ସାମ୍ନାକୁ ଆସୁଛି। ତାରି ଭିତରେ ଆପଣ ଦେଖିବେ, ଯେତେବେଳେ ଭଗବାନପୁରରେ ଆମେ ସେ ଭିଡ଼ିଓ ମଧ୍ୟ ଦେଖୁଥିଲେ, କେଉଁଭଳି ଭାବରେ ହତ୍ୟା ଖବର ସାମ୍ନାକୁ ଆସୁଛି ଏବଂ ରାସ୍ତା ଉପରେ ଖଣ୍ଡାରେ ଆକ୍ରମଣ ଏବଂ ତାର କିଛି ସମୟ ନ ପୂରୁଣୁ ପୁଣି ଥରେ କଳିଙ୍ଗନଗରରୁ ଏ ଖବର ଆସୁଛି, ଆଖିରେ ସ୍ପ୍ରେ ମାରି ୬ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଉଛନ୍ତି ଦୁର୍ବୃତ୍ତ।
ସେ ଜଣେ ହିଁ ଆସିଥିଲା, ଧଳା ସାର୍ଟ ଆଉ ଧଳା ଯେଉଁ ମାସ୍କ ପିନ୍ଧିକି। ସେ କହିଲା କି ମୋ ଭଉଣୀର ତ ଏମର୍ଜେନ୍ସି ତାର ଦରକାର ଟିକେ ଅଛି ବାହାଘର ପାଇଁ, କିଛିଟା ଚେନ୍ ଆଉ ମୁଦି ଏକା ଦେଖାନ୍ତୁ। ଚେନ୍ ଫାଷ୍ଟ ମୁଁ ଚେନ୍ ତାଙ୍କୁ ଦେଖେଇଲି, ଦୁଇଟା ଚେନ୍ ତାଙ୍କୁ ଦେଖେଇଲି। ସେ କହିଲା ହଉ ଦୁଇଟା ଭାଇ, ଏଇ ଦୁଇଟା ରଖିଦିଅନ୍ତୁ ଆଉ ମୋତେ ମୁଦି ଦେଖାନ୍ତୁ। ମୁଦି ଦେଖିଲା ପରେ ମୁଦି ଦୁଇଟା ଚୁଜ୍ କରିଦେଲା। ଦୁଇଟା ରଖିଲା ପରେ ଆଉ କହିଲା ମୋ ପାଇଁ କିଛିଟା ଜେଣ୍ଟସ୍ ମୁଦି ଦେଖାନ୍ତୁ, ମୁଁ କିଛିଟା ପେମେଣ୍ଟ ମୁଁ ପଠେଇଦେବି ଆଉ ବାକି ତ ମା ଆସୁଛନ୍ତି ନେଇଯିବେ। ସେ ତ ସବୁ ଯାକ ଜିନିଷ କଲା, କହିଲା ହଉ ୱେଟ୍ କରିକି କେତେ କ'ଣ ପ୍ରାଇସ୍ କୁହନ୍ତୁ। ମୁଁ ଜଷ୍ଟ ୱେଟ୍ କରୁଛି, ମାନେ ହିସାବ କରୁଛି, ସେ ସେଇ ଟାଇମ୍ରେ ସେ ଧରିକି ନେଇକି ପଳେଇଲା, ସ୍ପ୍ରେ ମାରିଦେଇକି, ପେପର ସ୍ପ୍ରେ ମାରିଦେଇକି।
କ'ଣ କ'ଣ ଜିନିଷ ଆଜ୍ଞା ନେଇଛି?
ଦୁଇଟା ଚେନ୍, ଦୁଇଟା ଲେଡ଼ିସ୍ ମୁଦି ଆଉ ତିନିଟା ଜେଣ୍ଟସ୍ ମୁଦି। ବି 2 ମାସ ତଳେ ଜିନିଷ ସିଲଭର ଚେନ୍ ଏକା ନେଇଥିଲା। ମଝିରେ ମଝିରେ କେତେବେଳେ ଜିନିଷଟା ୱେଟ୍ କରିବା ପାଇଁ ପୁରୁଣା ଜିନିଷଟା ଆଣୁଥିଲା, କେତେବେଳେ କ'ଣ ୱେଟ୍ କରିବା ପାଇଁ ସେ ଏମିତି ଯିଏ କେତେବେଳେ କେତେବେଳେ ଯିବା ଆସିବା କରେ।
ପୁଣି ବାହାଘର ବୋଲି କହିକିନା କହିଲେ ଚେନ୍ ଦେଖିବାର ଅଛି, ମୁଦି ଦେଖିବାର ଅଛି। ତ ଜେଣ୍ଟସ୍ ଚେନ୍ ବି କେତେ ଜେଣ୍ଟସ୍ ଚେନ୍ ଦେଖିଛି ଆଉ ମୁଦି ଜେଣ୍ଟସର ବି ଦେଖିଛି, ଲେଡ଼ିସ୍ର ଦେଖିଛି, ବହୁତ ଜେଣ୍ଟସ୍ ମୁଦି ଦେଖିକି ଭଉଣୀ ବାହାଘର ଫ୍ୟାମିଲି ଆସୁଛନ୍ତି ଦେଖିବେ, ମୁଁ ସିଲେକ୍ଟ କରି ଥୋଇ ଦେଉଛି, ଫ୍ୟାମିଲି ଆସିଲା ପରେ ଆକୁ ଦେଖିକିନା ନେବେ। ଏମିତିକି ବି କହିଛି କିଛିଟା ଯଦି ହେବ ମୁଁ ପେମେଣ୍ଟ ବି କରିବି କହିକିନା। ତାପରେ ସାଙ୍ଗେ ସାଙ୍ଗେ ସିଏ କହୁଥିଲେ କି ୱେଟ୍ କରିକି ମୋତେ ଟିକେ ହିସାବଟା କୁହନ୍ତୁ କେତେ କ'ଣ ଥିଲା ବୋଲି ତାର ସାହସ ଅଧିକା ହେଇଯାଇଥିବ କି କ'ଣ। ତ ଆସେ ବି ତ ଜିନିଷ ନେଇଛନ୍ତି ଆଗରୁ, କିନ୍ତୁ ଏଇଟା ଏମିତି ହେବ ବୋଲିକିନା ବି ଆମେ ଜାଣିନଥିଲୁ ଏମିତି। ତାପରେ ବି ଦିନ 2ଟା ରାତି ବି ହେଇଥିଲେ ମେ ବି କିଛି ଅନ୍ଧାରରେ ଇଏ ଦିନ ଦ୍ୱିପହରେ ବି ଏଇଟା ମାନେ ହେଇଛି।